ପହଲଗାମ ଆକ୍ରମଣର ଜବାବ ଦେବାକୁ ଭାରତର ବଡ଼ ତୟାରୀ। ଦିଲ୍ଲୀରେ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ରାଜନାଥ, ଡୋଭାଲଙ୍କ ସହ ସାମିଲ ହେଲେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। କାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ହାସେମ ମୁସାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପରେ କମାଣ୍ଡୋ ଭାବରେ ନେଇଥିଲା ଟ୍ରେନିଂ। ଲସ୍କରେ ତୋଇବାରେ ମିଶି 2024ରେ କାଶ୍ମୀରରେ କରିଥିଲା ତିନି ତିନିଟି ଆକ୍ରମଣ। ସ୍ଥାନୀୟ ଆତଙ୍କବାଦୀଙ୍କ ଲିଙ୍କ ଖୋଜୁଛି ଏନ୍ଆଇଏ। ରୋପୱେ ଅପରେଟରଙ୍କୁ ଘନ ଘନ ଜେରା। ଆକ୍ରମଣ ପରେ ସିଧାସଳଖ ଯାଇଥିଲା ଘରକୁ। କୌଣସି ଅଜଣା ବ୍ୟକ୍ତିଙ୍କୁ କରିଥିଲା ଫୋନ। ବୟାନରେ ତାଳମେଳ ନଥିବାରୁ ଅଧିକ ପଚରାଉଚୁରା। ଅଲ୍ଟିମେଟମ୍ ଅବଧି ସରିବା ପରେ ଟେନସନରେ ପାକିସ୍ତାନୀ ନାଗରିକ। ବ୍ରହ୍ମପୁରର ରହିମା ଆରାଙ୍କ ପରିବାରକୁ ନୋଟିସ୍ ଜାରି କଲା ପୁଲିସ। ପାକିସ୍ତାନ ନ ପଠାଇବାକୁ ଜିଲ୍ଲାପାଳଙ୍କୁ ଗୁହାରି କଲେ ବାଲେଶ୍ୱରର ରେଜିଆ ସୁଲତାନାଙ୍କ ପରିବାର। ଘରେ ପହଞ୍ଚି କାଗଜପତ୍ର ଯାଞ୍ଚ କଲା ପୁଲିସ। ଆୟୁଷ୍ମାନ କାର୍ଡ ପାଇଁ ରୋଗୀଙ୍କୁ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲକୁ ତାଗିଦ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଟେକ୍ନିକାଲ ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ। ସେପଟେ ଆୟୁଷ୍ମାନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପ୍ରବଳ ବର୍ଷା ସହ ହୋଇପାରେ କୁଆପଥର ମାଡ଼। ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରକୁ ୟେଲୋ ଆଲର୍ଟ।